ମଦ ପାଇଁ ଗାଁ ଦାଣ୍ଡରେ ଗଡୁଛି ଭେଣ୍ଡିଆ ପୁଅର ମୁଣ୍ଡ। ପୁଅ ଯେତେ ମନା କରୁଥିଲା, ବାପ କିଛି ଶୁଣୁନଥିଲା। ରାଗରେ ଗର ଗର ହୋଇ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲା। ପୁଅର କଟା ମୁଣ୍ଡ ଧରି ଗାଁ ଦାଣ୍ଡରେ ବୁଲିଲା। ଗାଁ ରାସ୍ତାରେ ଥପ ଥପ ହୋଇ ରକ୍ତ ଝରୁଥିଲା। ପୁଅ ପେଟରେ ହାତ ଦେଇ ବଞ୍ଚା ବଞ୍ଚାଅ ଚିତ୍କାର କରି ଦୌଡ଼ୁଥିଲା। ହାତରେ ଖଣ୍ଡା ଧରି ପୁଅକୁ ଗୋଡ଼ାଇ ଗୋଡ଼ାଇ ଗାଁ ରାସ୍ତାରେ ହାଣୁଥିଲା ବାପା। ପୁଅ ଯେତେ ବିକଳ ହେଉଥିଲା, ବାପ କିଛି ବି ଶୁଣି ନଥିଲା। ବାପ ମୁଣ୍ଡକୁ ଚଢ଼ିଥିଲା ପିତ୍ତ, ଆଉ ବାପ ପଣ କରିଥିଲା ପୁଅକୁ ମାରି କରିଦେବ ପୁଅର ଜୀବନ ଶେଷ। ମଦ ପାଇଁ ବାପ ପୁଅ ଜୀବନ ନେବାକୁ ପଛାଇଲା ନାହିଁ। ଗାଁ ଦାଣ୍ଡରେ ସମସ୍ତଙ୍କ ସାମ୍ନାରେ ପୁଅକୁ ଗୋଡ଼ାଇ ଗୋଡ଼ାଇ ହାଣିଲା ବାପା। ଆଉ ତାପରେ ପୁଅକୁ ମାରି ବାପା ପାଇଲା ଶାନ୍ତି। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ବାପ ନେଉଛି ପୁଅର ଜୀବନ, ଆଉ ପୁଅକୁ ମାରି ସବୁଦିନ ପାଇଁ ବାପ ଶୁଆଇ ଦେଉଛି ଚିରନିଦ୍ରାରେ। ତେବେ ମଦ ପାଇଁ ବାପ ପୁଅଙ୍କ ଭିତରେ ହୋଇଥିଲା ମହାଭାରତ। ମଦ ପାଇଁ ଶେଷରେ ବାପ ପୁଅକୁ ମାରି ସାଜିଲା ପୁଅର ହତ୍ୟାକାରୀ। ତେବେ ଘଟଣା ପଛର ପୁରା ସତ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ପୁଅ ସବୁଦିନ ମଦ ପିଇ ଆସି ବାପା ଆଗରେ ତାଣ୍ଡବ କରୁଥିଲା। ସବୁଦିନ ମଦ୍ୟପ ପୁଅର କାଣ୍ଡ କାରନାମା ଦେଖି ବାପ ଅତିଷ୍ଠ ହୋଇଯାଇଥିଲା। ଆଉ ଶେଷରେ ପୁଅକୁ ସବୁଦିନ ପାଇଁ ମାରି ବାପ ପୁଅ ଜୀବନ ନେଇଗଲା। ହଁ ଆଜ୍ଞା, ମଦୁଆ ପୁଅର ଦୌରାତ୍ମ୍ୟକୁ ଅତିଷ୍ଠ ହୋଇ ନିଜ ପୁଅକୁ ଶେଷରେ ହତ୍ୟା କଲା ବାପା। ନିଜେ ଜନ୍ମ କଲା ପୁଅକୁ ଛୁରୀରେ ଭୁସି ହତ୍ୟା କରିବାକୁ ଶେଷରେ ଚରମ ନିଷ୍ପତ୍ତି ନେଇଗଲା ଜନ୍ମ କରିଥିବା ବାପା। ମଦ ନିଶାରେ ପୁଅର ନୀତିଦିନିଆ ଝଗଡ଼ାରେ ଅତିଷ୍ଠ ହୋଇ ମଦୁଆ ପୁଅର ଜୀବନ ବାପ ନେଇଥିବା ଭଳି ଘଟଣାକୁ ନେଇ ବାଲିଗୁଡ଼ା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବାଲିଗୁଡ଼ା ଥାନା ବାଟଗୁଡ଼ା ପଞ୍ଚାୟତର ସିଙ୍ଗମିଲା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସିଙ୍ଗମିଲା ଗାଁର ପ୍ରାଣେଶ୍ୱର ମଲ୍ଲିକଙ୍କ ପୁଅ ଜିତୁ ମଲ୍ଲିକ ନୀତିଦିନ ମଦ ପିଇ ଘରେ ଝଗଡ଼ା କରୁଥିଲେ। ଗତକାଲି ରାତିରେ ମଧ୍ୟ ମଦ ନିଶାରେ ଘରକୁ ଆସି ଝଗଡ଼ା କରିବା ପରେ ଜିତୁ ମଲ୍ଲିକଙ୍କୁ ନିଜ ବାପା ପ୍ରାଣେଶ୍ୱର ଛୁରୀରେ ହତ୍ୟା କରିଥିବା ଜଣାପଡ଼ିଛି। ହତ୍ୟାକାରୀ ବାପାକୁ ବାଲିଗୁଡ଼ା ପୋଲିସ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି ବାଲିଗୁଡ଼ା ପୋଲିସ। କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।